ଲକଡାଉନ୍ ମେ 5ରୁ 19 ଯାଏଁ ତାଲାବନ୍ଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏବଂ ଜାଣିବା ଏହି ଲକଡାଉନ୍ ସମୟରେ କେତେଟାରୁ କେତେଟା ଯାଏଁ କ'ଣ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ରାଜ୍ୟକୁ ଫେରିଛି ପୁଣି ଥରେ ଲକଡାଉନ୍। ତେବେ ମେ 5ରୁ ମେ 19 ପର୍ଯ୍ୟନ୍ତ ତାଲାବନ୍ଦ ରହିବ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଆଶଙ୍କା ଓ ଭୟ ଭିତରେ ପୁଣି ଥରେ ଫେରିଛି ଲକଡାଉନ୍। ତେବେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ମେ 5 ତାରିଖରୁ ପୁଣି ଥରେ ସାରା ରାଜ୍ୟରେ ଲାଗୁ ହୋଇଛି ଏହି କଟକଣା। ତେବେ ମେ 19 ପର୍ଯ୍ୟନ୍ତ, ଅର୍ଥାତ୍ 14 ଦିନ ବଳବତ୍ତ ରହିବ ଲକଡାଉନର କଟକଣା। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ଗତବର୍ଷ ଅଚାନକ ଲକଡାଉନ ଲାଗୁ ହେବା ପରେ ଦେଶରେ ଏକ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଚଳିତ ବର୍ଷ ଯେମିତି ସେଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ସେସବୁକୁ ଦୃଷ୍ଟିରେ ରଖି ଲୋକଙ୍କୁ 2 ଦିନ ସମୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ ସୋମବାର ଓ ମଙ୍ଗଳବାର ଲୋକଙ୍କୁ 2 ଦିନ ସମୟ ଦିଆଯାଇଛି। ଏହି ସମୟରେ ଲୋକମାନେ ସେମାନଙ୍କର ଅତ୍ୟନ୍ତ ଜରୁରୀ କାର୍ଯ୍ୟକ୍ରମକୁ ଶେଷ କରିବାକୁ କୁହାଯାଇଛି। ତେବେ ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ଘରଠାରୁ 500 ମିଟର ଭିତରେ ଚାଲି ଚାଲି ଯାଇ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିବାକୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ତେବେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ସେହିପରି ଜୀବିକାକୁ ନଜରରେ ରଖି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 12ଟା ଯାଏଁ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ତେବେ ଲକଡାଉନ୍ ସମୟରେ ସପ୍ତାହର ଶେଷ 2 ଦିନ, ଅର୍ଥାତ୍ ଶନି ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ ହେବ। ତେବେ ଏହି 2 ଦିନ କଟକଣା କଡ଼ାକଡ଼ି ଭାବେ ପାଳନ ହେବ। କେବଳ ଜରୁରୀ ସେବା ଯୋଗାଇଥିବା ଲୋକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ଲକଡାଉନ୍ ସମୟରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ଲକଡାଉନ୍ ସମୟରେ ସର୍ବପ୍ରଥମେ ଖୋଲା ରହିବ ହସ୍ପିଟାଲ, ଟେଲିମେଡିସିନ ସେବା ଜାରି ରହିବ। ଘରଠାରୁ 500 ମିଟର ଦୂରତା ମଧ୍ୟରେ ଆପଣ ପନିପରିବା କିଣିପାରିବେ। ତେବେ ପରିବା, କ୍ଷୀର, ଗ୍ରୋସରୀ ଦୋକାନ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବିତରଣ ହେବ। ହୋମ୍ ଡେଲିଭରି ଜାରି ରହିବ। ରୋଷେଇ ଗ୍ୟାସ୍ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ଟିକାକରଣ, ଟେଷ୍ଟିଂକୁ ଅନୁମତି ମିଳିଛି। ନିର୍ବାଚନ କାର୍ଯ୍ୟ ମଧ୍ୟ ଜାରି ରହିବ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିଛି। ତେବେ ଶେଷକୃତ୍ୟ ପାଇଁ 20 ଜଣଙ୍କୁ ଅନୁମତି ଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ସମୟରେ କ'ଣ ସବୁ ବନ୍ଦ ରହିବ। ତେବେ ଏହି ସମୟରେ ସେଲୁନ୍, ପାର୍ଲର, ସ୍ପା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପରିବା କିଣିବାକୁ ଗାଡ଼ି ନେଇ ଯାଇ ହେବ ନାହିଁ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ସମସ୍ତ ସଭା ସମିତି ବନ୍ଦ ରହିବ। ଧର୍ମାନୁଷ୍ଠାନରେ ସାଧାରଣ ଦର୍ଶନ ବନ୍ଦ ରହିବ। ପରିବହନ ପାଇଁ ବସ୍ ସେବା ବନ୍ଦ ରହିବ। Cinema hall, mall, gym, market complex ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ତେବେ ଯାତ୍ରା ଓ ଅପେରା ମଞ୍ଚ ମଧ୍ୟ ବନ୍ଦ ରହିବ। ସେହିପରି ଶନି ଓ ରବିବାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ରହିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆସନ୍ତା ମେରୁ 19 ପର୍ଯ୍ୟନ୍ତ ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନ୍, ତା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ତେବେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।